मातृगुणभ्यः आसनं पादासनं समर्पयामि नमः। ॐ व्यक्ताव्यक्तस्वरूपाय ऋषिकापतये नमः।
ହଁ ଆଜ୍ଞା, ନମସ୍କାର। ଠିକ୍ ଟାଇମ୍ରେ ପହଞ୍ଚିଲେ।
ସମସ୍ତଙ୍କ ଲାଗି ସୁଖ ଶାନ୍ତିର ବର୍ଷ ହେବ, ପ୍ରଗତିର ବର୍ଷ ହେବ, ଭାଇଚାରାର ବର୍ଷ ହେବ। ଆସନ୍ତୁ, ଆଜି ଏ ଶୁଭ ମୁହୂର୍ତ୍ତରେ ଆମେ ନିଷ୍ପତ୍ତି ନେବା, ସମସ୍ତେ ଏକତ୍ରିତ ହୋଇ ଅଞ୍ଚଳକୁ ସେବା କରିବା, ଅଞ୍ଚଳବାସୀଙ୍କର ସେବା କରିବା ଏବଂ ଆମର ଅଞ୍ଚଳର କେମିତି ବିକାଶ ହେବ ସେ ଦିଗରେ ଆମେ ଆଗେଇ ନେବା। ଆଜି ବିଭିନ୍ନ ଜାଗାରେ ଲୋକଙ୍କର ଭିତରେ ଉତ୍ସାହ ଦେଖାଦେଇଛି। ଗ୍ରାମାଞ୍ଚଳରେ ମଧ୍ୟ ମୁଁ ଯାଇଥିଲି ସକାଳେ, କାହିଁକି ଫସଲ ଭଲ ହେଇଛି, ପାଗ ବି ଏତେ ଖରାପ ନାହିଁ, ଯଦିଓ ଅନ୍ୟ ବର୍ଷ ଅପେକ୍ଷା ସେତିକି ଥଣ୍ଡା ନାହିଁ, କିନ୍ତୁ ପାଗ ଗୋଟେ ପ୍ରକାର ଭଲ ହେଇଛି। ସମସ୍ତେ ଦଶହରାକୁ ଉପଭୋଗ କରୁଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନ ଆମର ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେବ ଏବଂ ବିକାଶ ଆମେ ସମସ୍ତେ ଉଦ୍ୟମ କରିବା ଏବଂ ସଫଳ ହେବା।
ଓಂ ସରସ୍ୱତୀ ନମଃ, ଓಂ ବୈଷ୍ଣବୀ ନମଃ, ଓಂ ଶ୍ରୀ ନମଃ, ଓಂ ରଙ୍ଗନରସିଂହୀ ନମଃ, ଓಂ ଇନ୍ଦ୍ରୀ ନମଃ, ଓಂ ଚାମୁଣ୍ଡାଇ ନମଃ, ଓಂ ବିଷ୍ଣୁମାଇ ନମଃ, ଓಂ ନିଦ୍ରାୟ ନମଃ, ଓಂ କ୍ଷୁଧାୟ ନମଃ, ଓಂ ଛାୟାୟ ନମଃ, ଓಂ ଶକ୍ତೈ ନମଃ, ଓಂ କୃଷ୍ଣାୟ ନମଃ, ଓಂ ଖାନ୍ତେ ନମଃ, ଓಂ ଜାତై ନମଃ, ଓಂ ଲଜ୍ଜାୟ ନମଃ, ଓಂ ଶାନ୍ତି ନମଃ, ଓಂ ଶ୍ରଦ୍ଧାୟ ନମଃ, ଓಂ କାନ୍ତି ନମଃ, ଓಂ ଲକ୍ଷ୍ମୀ ନମଃ, ଓಂ ଧୃତି ନମଃ, ଓಂ ଭାତି ନମଃ, ଓಂ ବୃଷ୍ଟି ନମଃ, ଓಂ ବୃଷ୍ଟି ନମଃ, ଓಂ ଦୟାୟ ନମଃ, ଓಂ ମନ୍ତ୍ରୀ ନମଃ, ଓಂ ଭ୍ରାନ୍ତ୍ରୀ ନମଃ, ଓಂ ଗଣପତये ନମଃ, ଓಂ ଶଙ୍ଖଚକ୍ରପାଳାୟ ନମଃ, ଓಂ ବଟୁକାୟ ନମଃ, ଓಂ ଯୋଗିନୀଭ୍ୟୋ ନମଃ, ଓಂ ଲଙ୍ଗ ଇନ୍ଦ୍ରାୟ ନମଃ, ଓಂ ରଙ୍ଗଗ୍ନୟ ନମଃ, ଓಂ ମଙ୍ଗଜବାୟ ନମଃ, ଓಂ ଚନ୍ଦ୍ରରୁତये ନମଃ, ଓಂ ବରୁଣାୟ ନମଃ, ଓಂ ବାୟବେ ନମଃ, ଓಂ ସୋମାୟ ନମଃ, ଓಂ ହମରୁଦ୍ରାୟ ନମଃ, ଓಂ ବ୍ରହ୍ମଣେ ନମଃ, ଓಂ ବଜ୍ରାୟ ନମଃ, ଓಂ ସପ୍ତମୟେ ନମଃ, ଓಂ ଦଣ୍ଡାୟ ନମଃ, ଓಂ ଖଡ଼ଗାୟ ନମଃ, ଓಂ ପାଶାୟ ନମଃ, ଓಂ ଅଙ୍କୁଶାୟ ନମଃ, ଓಂ ଗଦାୟ ନମଃ।
माता की, महाकाली देवी की, महालक्ष्मी देवी की, चामुंडा माता की, काचनी माता की, देवी की, गाय की, ईश्वरी माता की, महारानी की, राजे आनंद की, सीता माता की, गुरु गोविंद स्वामी की। बोल प्रेम से राधे राधे।
ସେତେବେଳେ ରାଉରକେଲାରେ ଥିଲି, ଯେତେବେଳେ 99ର ମହାବାତ୍ୟା ହେଲା ଆର୍ ଉପକୂଳ ଓଡ଼ିଶା ସବୁ ବିଧ୍ୱସ୍ତ ହେଇଗଲା, ସେନେ ସବୁ କାଣା କଲେ, ବଡ଼ ବଡ଼ ଟ୍ରକ୍ ଲଗେଇକିରି ସବୁ ଲୋକମାନେ ମାଗିଲେ, ଯାହା ଯାହା ଅଛି ଦିଅ ବୋଲି।
ଆଜି ସହଯୋଗ ଫାଉଣ୍ଡେସନକୁ ଡକାଯାଇଥିଲା ସାମ୍ବାଦିକ ସମ୍ମିଳନୀ, ଉଦ୍ଦେଶ୍ୟ କାଣା ଥିଲା?
ସହଯୋଗ ଫାଉଣ୍ଡେସନ ଦୀର୍ଘ 3 ବର୍ଷ ହେଲା ବଲାଙ୍ଗୀରର ସାମାଜିକ କାର୍ଯ୍ୟକ୍ରମ ମାନେ କରୁଛି। ଓ ଆଜି ଉଦ୍ଦେଶ୍ୟ ଥିଲା କି ଆମେ ଆଗାମୀ ଯେନ୍ ତିନିଟା ପ୍ରୋଜେକ୍ଟ କରବାର୍କେ ଯାଉଛୁ, ସେ ବିଷୟରେ ଆପଣମାନଙ୍କୁ ଜଣାବାର ଲାଗି ଆଜି ଉଦ୍ଦେଶ୍ୟ ଥିଲା।
ବିଶେଷ ଭାବରେ ଯେନ୍ ବଡ଼ ଏଇଟା ହେଉଛି ଯେନ୍ ଅସ୍ଥି ବିସର୍ଜନ ସାମୂହିକ, କେନ୍ ହିସାବରେ କରାଯାଉଛି, କେନ୍ତା ସେମାନଙ୍କୁ ଅସ୍ଥି କଲେକ୍ସନ୍
ହେଇଗଲାନ, ତାଙ୍କର ଅସ୍ଥି ମାନେ ରହିଯାଇଛି ଗାଁ ଘରମାନେ। ସେମାନେ କୌଣସି ଅସୁବିଧା, ତାଙ୍କର ପାରିବାରିକ ଅସୁବିଧା କି ଫାଇନାନ୍ସିଆଲ ଅସୁବିଧା, ଯେକୌଣସି ଅସୁବିଧା ଲାଗି ସେମାନେ ନେଇ ପାରବା। ସେଥିଲାଗି ଆମେ ଗୋଟେ ଯୋଜନା କଲୁ, ଆମେ ସବୁ ମେମ୍ବର ଆମେ ମିଶିକରି ଆମେ ତାଙ୍କର ଅସ୍ଥିକେ ନେଇକରି ଯିମା। ଆଉ ହିନ୍ଦୁ ଧର୍ମ ଯେନ୍ ପରମ୍ପରା, ଯେନ୍ ପୂଜା ବିଧି ଅଛି, ସେ ପୂଜା ବିଧି ସାଙ୍ଗେ ସେଟାକେ ସେନେ ଆମେ ପ୍ରୟାଗରାଜ ସେଟାକେ ବିସର୍ଜନ କର୍ମା।
ତ ଯଦି ସେମାନେ ତାର ଘର ଲୋକ ଯିବା ଲାଗି ଇଚ୍ଛୁକ ହେବେ କିମ୍ବା ସେମାନେ ନାଇଁ ଚାହିଁବେ, କେନ୍ତା ହିସାବରେ ତାଙ୍କୁ କୁହାଯିବ, କେନ୍ତା ହିସାବରେ କରାଯିବ?
ସେଥିର୍ଲାଗି ଆମେ ଗୋଟେ ଆୱାରନେସ୍ କର୍ମୁ। ଆୱାରନେସ୍ ଗାଁ ଗାଁ ଯାଇକରି ଆମେ ଆୱାରନେସ୍ ପ୍ରୋଗ୍ରାମ୍ ମାନେ କର୍ମୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଲୋକ ଯିବେ ସେନ୍ତା କିଛି ଆମେ ମେମ୍ବର ମାନେ ଫାଇନାଲ୍ ନାଇଁ କରବାର୍। ଆମର ମେମ୍ବର 8-10 ଲୋକ ଯିବାର ଲାଗି ଫାଇନାଲ୍ ହେଇছে ନେଇକି ଯିବା। ଆଉ ତାଙ୍କୁ ଆଉ ମେନଲି ଆୱାରନେସ୍ କରବାର୍ ଲାଗି ଜଣାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ଲୋକ ରେଡ଼ି ହେଇଗଲାନ କି ଆମେ ଆମର ଅସ୍ଥିକେ ନେବୁ ବୋଲିକି ସେମାନେ ରେଡ଼ି ହେଇସାରିଲେନ।
ଏଟା କେବେରୁ ଷ୍ଟାର୍ଟ କରିବେ ଏଟା?
ମେଗା ଆୟୁର୍ବେଦିକ ମେଗା ମେଳାଟା କରିବେ।
ଆଉ କାଣା କାଣା କାର୍ଯ୍ୟକ୍ରମ କରବ?
ନଭେମ୍ବର 5 ତାରିଖ ରବିବାର ଦିନେ ଆୟୁର୍ବେଦିକ ମେଗା ଏଇଟା କ୍ୟାମ୍ପଟେ ଆମେ କରୁଛୁ RMC office କଂସାରୀପଡ଼ାରେ, ଯେନେକି ଗାଇନିକ୍, ପେଡ଼ିଆଟ୍ରିକ୍ ଆଉ ମେଡ଼ିସିନର ଡକ୍ଟରମାନେ ରହିବେ। ଚିକିତ୍ସା ସାଙ୍ଗେ ଆମେ ଫ୍ରିରେ ମେଡ଼ିସିନ ବି ସେ ଜାଗାରେ ଆୟୁର୍ବେଦିକ ଦେବୁ। ପ୍ଲସ୍ ତାର ସାଙ୍ଗେ ବ୍ଲଡ଼ ପ୍ରେସର, ସୁଗର ସେ ଟେଷ୍ଟିଂ ବି ଆମେ ଫ୍ରିରେ ସବୁ କରାଯିବ।
ଆଉ କାଣା?
ଏ ଅସ୍ଥି ବିସର୍ଜନ କେବେରୁ କରିବେ ଏଇଟା?
କଲେକ୍ସନଟା ଡିସେମ୍ବର 1ରୁ 7 ତାରିଖ, 7 ଦିନ କରବାର୍ ଲାଗି ପ୍ଲାନିଂ କରୁଛୁ।